ମଟନ ଦେଇ ଗଳେଇଦେବି।
ମାନିଆ, ତମର କ'ଣ ବେ ଚିକେନ? ତମର ବି ମାନିଆରେ ବି ଚିକେନ। ତ ଫ୍ରେଣ୍ଡ ଦେଖିବା।
ତ ଫାଇନାଲି ଏ ଘୁରା ହେଲା, ଫୁଟିଲା ପରେ ନେ ଲୁଣ ପକା, ଲୁଣ ପକା, ଲୁଣ ପକା, ଲୁଣ। ଏ ସୋ ଫ୍ରେଣ୍ଡ, ଦୁଃଖର ବିଷୟ, ଗ୍ୟାସଟି ଆମର ସରିଗଲା। ଯାଙ୍କ ଗ୍ୟାସ୍ ଆମେ ଧାରରେ ଆଣିଲୁ। କ'ଣ ପଖାଳ? କବିତା ପେଟ ପଖାଳ ଖାଇ ଦେଇଛି। ତ ଯାହା ଆମର ଏଠି ପଖାଳ ଖାଉଛନ୍ତି। ଏ ବାବୁ, ଏଇ ଦେଖୁଛ, ଏଇ ଦେଖ, ଏ ବାବୁ, ଏ ବାବୁ, ଏଇ ଆଟି ମୋତେ ଥଇ ଦିଅ। ଏ ବାବୁ, ଏ ବାବୁ। So hello friend, good morning, welcome back to my channel Kabita.Sagar. So friend, ବର୍ତ୍ତମାନ ମୁଁ ଯାଉଛି ଆଜି ଚିକେନ୍ ଟିକେ ରୋଷେଇ କରିବି, କାହିଁକିନା ଆପଣମାନେ ଜାଣିଛନ୍ତି ଯେ କବିତା, ଯଦି ନ ଜାଣିଛନ୍ତି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କବିତା ବର୍ତ୍ତମାନ ଏଠି ଶୋଇଛି। ସୋ ମୁଁ ଯାଉଛି ଚିକେନ୍ ତରକାରୀ କରିବା ପାଇଁ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ।
କ'ଣ କରୁଛ?
କ'ଣ କରିବା, ମୁଁ ଚିକେନ୍ ତରକାରୀ ଟିକେ କରିବାକୁ ଗଲେ ମୁଁ ନିହାତି ଖୋଜା ଖୋଜି ଆଗେ ଟିକେ ଦେଖା ବେଲେ କରିବି।
ଖୋଜା ଖୋଜି ବିଲେଇ ଖାଇଯିବ ବୋଲି।
ନହେଲେ ସହଜରେ ନହେଲେ ମିଳିବ ନାହିଁ।
ତମେ କିଛି ପାଇବ ନାହିଁ, ବାପାଙ୍କୁ କିଛି ମିଳିବନି ଖୋଜିଲେ।
ତ ବିଲେଇମାନଙ୍କ ପାଇଁ ଗାଲି ଆଇଛି, ସେ ବ୍ୟସ୍ତ କାହିଁ ହେଉଛନ୍ତି ମୁଁ ଜାଣିପାରୁନାହିଁ। ଏ ବୋପା, ଏ ତିନି ପଶିଲେ, ତିନି ପଶିଲେ ପୁରା ଘାଟିବେ ଧରିକି।
ମାନେ ସେଇ ଆଉ ଡାକିଲାଠୁ ଶୁଣୁନାହାନ୍ତି, ମାନେ ସେଇଠି ଜଗିକି ରହିଛନ୍ତି ତିନି ଜଣ।
ମୁଁ ତାଙ୍କ ପାଇଁ ଆଣିଛି ଯେ ଖୋଇଦେବୁ ଟିକେ ବସେଇ ଭାଇ ଏଇଠି।
କ'ଣ ଗାଲି?
ଗାଲି।
ତ ଗୋଟେ ଦେ, ସେ ତାଙ୍କର ଖାଇବେ।
ସେ ମଣିଷମାନଙ୍କ ପାଇଁ ଚିକେନ୍ ଆସିଲେ ବିଲେଇମାନଙ୍କ ପାଇଁ ଗାଲି ଆସିବ। ବିଲେଇ କେତେ ମୂଷା ଖାଇଲେଣି, ମୋର କେତେ ଜିନିଷ ସବୁ ନଷ୍ଟ କରିଦେଇଛନ୍ତି, ମାନେ ମୁଣ୍ଡ ଖରାପ। ଆଉ ଭାଇ, ଏ ଦାଢ଼ି କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବ। କ'ଣ କହିଲୁ ଭାଇ? ହଁ ମ, ଆଉ କ'ଣ? ଆରେ କେତେ ଜଣ ସେମିତି ଦେଖିଛନ୍ତି ନା ଆଉ। ହଁ, କ'ଣ ପଖାଳ? କବିତା ପେଟ ପଖାଳ ଖାଇ ଦେଇଛି। ତ ଯାହା ଆମର ଏଠି ପଖାଳ ଖାଉଛନ୍ତି, ଇଏ ଏକା ରେଷ୍ଟ ନେଉଛି, ରେଷ୍ଟ। ତ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ବିଲେଇମାନଙ୍କର ସେବା କରିକି ତାପରେ ଆମେ ଚିକେନଟାକୁ ଆମେ ଘୋରେଇ ଦେବା।
ଏ ଦେଖ ସେ କ'ଣ ଘୋଡ଼େଇ।
ଆସ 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 ଆସ, ତମେ ବ୍ୟସ୍ତ ହୁଅନି, ଆସ।
ଆପଣ ନେଇକି ଦିଅ, ହେଇ ଦେଖ।
ଚାଲ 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 ଚାଲ।
ତମେ ଡାକିନି।
ଆସ ଭାଇ, ବନ୍ଧୁ କୁଟୁମ୍ବ, ଆସ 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 ଆସ।
କବାଟ ଖୋଲି ଦିଅ। ମୁଁ ଏଇଠି ବିଲେଇକି ଆଉ ମଣିଷକୁ ହେଇଛି କ'ଣ ସିକ୍ୟୁରିଟି।
ସିକ୍ୟୁରିଟି ତ।
ଯା ବେ, ଦିଅ ତାକୁ, ଯାଅ ବାହାର ଏଇଠୁ।
ଆସ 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 ଆସ।
ଚୁଲି ଜଳଉ ନାହିଁ ଏ ବାକୁ ଅନରେ, ବାକୁ ଅନରେ ଜଳି
ସେ ଭାଇ ବି ଆଜି ସେଠି ତାଙ୍କ ସ୍ତ୍ରୀ କହୁଛନ୍ତି ଚୁଲି ସେଠି ଜଳାଅ। ଏ ବାବୁ, ଏଇ ଦେଖୁଛ, ଏଇ ଦେଖ, ଏ ବାବୁ, ଏ ବାବୁ, ଏଇ ଆଟି ମୋତେ ଥଇ ଦିଅ। ଏ ବାବୁ, ଏ ବାବୁ, ଏ ବାବୁ, ଏ ଏ ଏ ଏ, ଚାଲ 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 ଚାଲ। ଏଇଟା ଖୋଲି ସେ ଥୋଇ, ଏଇ ପଥର ଉପରେ ଥୋଇ, ସେ ସେଇଠି ଖାଆନ୍ତୁ।
ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ସେ ଘରେ ଭାବୁଛି, ସେ ଦରାଣ୍ଡୁଛି। ହଉ ହଉ ହଉ, ଏ ଯାଏ ବଡ଼ ବାପା ପାଖକୁ, ବଡ଼ ବାପା, ବଡ଼ ବାପା ପାଖକୁ ଚାଲ, ବଡ଼ ବାପା ପାଖକୁ ଚାଲ। ସो ଆମ ବାରିରେ ପାଣି ଜମିଛି, ଆପଣ ଖରାପ ଭାବିବେ ନାହିଁ। ମା ଗଙ୍ଗା ମାତା ଆମ ବାରିରେ ଉଭା ହେଇଛନ୍ତି। ବଡ଼ କଢ଼େଇଟା ଦବୁ ଟିକେ, ହେଲା। ସୋ ଚାଲନ୍ତୁ ଫ୍ରେଣ୍ଡ, ଆଗକୁ ଆଗକୁ ଆମେ କାମ ଟିକେ ବଢ଼େଇବା। ବର୍ତ୍ତମାନ ଚିକେନଟାକୁ ଧୋଇବା। ଏ କୁଣ୍ଢେରେ ଭଲ ପାଣି ତ। ପନିକି କଟା ଚିକେନ ଇଏ, ପନିକି କଟା ଚିକେନ ଆମର, ପନିକି କଟା ଚିକେନ ଫ୍ରେଣ୍ଡ ଇଏ। ଆମେ ଆକୁ ଯେତେ ବଢ଼ିଆ ଭାଗରେ ଟିକେ ଧୋଇବା। ଧୋଇଲା ପରେ ଆକୁ ଖରକି ଦେବା ଆଗେ କଢ଼େଇରେ ଟିକେ ଖରକି ଦେଲେ ତାର ଆଇଁଷ ଭାଗଟା। ଏ ଗୋଲ ଆସିଆଡ଼େ କାନ୍ଦି ଆରମ୍ଭ ହେଇଗଲାଣି। ଫ୍ରେଣ୍ଡ, ଆକୁ ଆମେ ବଢ଼ିଆ ଭାଗରେ ଟିକେ ଇଏ କରିଦେବା। ବ୍ଲଡ଼ କେତେ ବାହାରୁଛି।
ପାଣି ଅଛି।
ସୋ ଫ୍ରେଣ୍ଡ, ଆମେ ଚିକେନଟାକୁ ଟିକେ ନାକୁରୁ ଖରକି ଦେବା। ତାପରେ ଟିକେ ମସଲା ଦେଇକି ତାକୁ ତରକାରୀ କରି ଓହ୍ଲେଇବା।
କିଏ ଗଲା ପାଣି ପକେଇକି ନା ନାହାନ୍ତି?
ହଁ, ତୁ ଦେଖିଛୁ ପାଣି ପକେଇଲା ବେଳେ।
ପାଣି ପକେଇକି ଓହ୍ଲେଇ ଦବ, ତେଲ ମସଲା କିଛି ପଡ଼ିବନି।
ତ କବିତା ଆଜି ଡାଇରେକ୍ଟ ମନା କଲା, ଡାଇରେକ୍ଟ ମନା କଲା, କହିଲା ମୁଁ ତମ ହାତ ଟିକେ ଚିକେନ ଖାଇବି।
ମୁଁ କେତେବେଳେ କହିଲି ଖାଇବିନି? ମୁଁ ଖାଉଛି।
ଏ।
ସୋ ଫ୍ରେଣ୍ଡ, ଆଜି କ'ଣ କରିଛନ୍ତି ମୋ ଯା କହିଲ? ମୋ ଯା କିଏ? ମୋ ଯା ଆଜି ଭାଇଙ୍କି ରୋଷେଇ କରିବାକୁ ଛାଡ଼ିଛନ୍ତି। ଇଏ ଯେମିତି ମୋତେ ଡେଲି ରୋଷେଇ କରିବାକୁ ଛାଡ଼ୁଛି, ସିଏ ବି ମୁଁ ସେମିତି ରୋଷେଇ ଏଠି କରୁଛି ଆଜି।
କୁଆଡ଼େ ଆଉ ତୋ ପାଇଁ କିଛି ଅଛି କଣ? ଚାଲେ।
ଆରେ, ତୋର ଆଜି କ'ଣ ଆଇଁଷ? କିଛି ନାହିଁ। ତତେ ଆଜି ରୋଷେଇ କର ବସି ସେଠି। ନା ନାଇଁ, ଆଜି ରୋଷେଇ କରନ୍ତୁ ବସି ସେଠି। ହେଁ, ଭେଣ୍ଡି ତ ଦେଖିପାରୁଥିବେ, ଯାହାଙ୍କର ଏଠି ହେଉଛି ଭେଣ୍ଡି। ଭେଣ୍ଡି ହେଉଛି ନାଳୁଆ ଅଂଶ, ଖାଇବ ଦେହ ଗୋରା ହବ, ବୁଝିପାରୁଛ? ଖାଇ ହେ ଖାଇ କରୁନୁ ତ, କେମିତି ଅଛ? ନବୁ ଏଇଟା? ନବୁ ନବୁ ତୁ? ଆରେ, କ'ଣ ଏମିତି ଆଁଟା ହଉଛୁ? ମୁଁ ଏମିତି ଆଁ କଲୁ, ତୋ ଦାନ୍ତ ଟିକେ ଲୋକ ଦେଖନ୍ତି। ଇ କର, ଇ କର, ଇ କର, ଦେଖ, ଏ ଟେକିକି ଦାନ୍ତ ଦେଖାଉଛି। ବର୍ତ୍ତମାନ ତିଆରି କରିଦେବା କ'ଣ ମସଲା। ଆର ଦିନ ଦୁଇ ପରେ କ'ଣ ହେଉଛି? ମସଲାଟା ଦେଲୁ ରେ।
ଏଇଟା ଆପଣଙ୍କର ହେଲମେଟ ଦିଆହେଲା, ଯେହେତୁ ହେଲମେଟ ପିନ୍ଧିକି ତମେ ରୋଷେଇ କରିବ।
ଗ୍ୟାସ୍ ଫାଟିଗଲେ ଏଇଟା ସପୋର୍ଟ ଦବ, ଏଇଆ ତ? ଗ୍ୟାସ୍ ଫାଟିଗଲେ ଏଇଟା ସପୋର୍ଟ ଦବ। ତେଣୁକରି ମୁଣ୍ଡରେ ହେଲମେଟ ଗଳେଇକି ଆପଣମାନେ ରୋଷେଇ କରନ୍ତୁ, ଠିକ ନା ନାଇଁ?
ଆଉ ଛତା ଦରକାର ନାହିଁ, ବାଲ୍ଟି ଗୋଟେ ନେଇଥିବ, ବର୍ଷାରେ ଦେଖିବି।
ଏ କାଣ କାଇଁ ୟାକୁ ଏମିତି ପୁରଉଛୁ, ମୁଁ ଜାଣିପାରୁନି। ମୁଁ ସତ କଥା କହୁଛି, ଇଏ ଗୋଲୁଆ ପାଇଁ ମୋର ଏତେ ଭିଡ଼ିଓ ସବୁ ଡିଲିଟ୍ ହେଉଛି, ରିମୁଭ୍ ହେଉଛି ୟୁଟ୍ୟୁବରୁ, ଚିଡ଼ି ଲାଗେ। ଟିକେ ନାଗରୁ ଖାଲି ଜଙ୍ଘ ପ୍ୟାଣ୍ଟ ଦେଖେଇଦେଲେ ଭିଡ଼ିଓ ଡିଲିଟ୍ ମାରିଦେଉଛି ୟୁଟ୍ୟୁବ। ଭାଇ ଚલો ସେ ଆଇଁଷ ହେଲେ ଆମର ଚିକେନ ହେଇଛି, ଚିକେନ ହେଇଛି ହେଲା। ତମେ ବେଳା ବେଳି ଆସିବ ସବୁ ଖାଇବାକୁ। ମାନେ ଆଇଁଷ ପତ୍ର କ'ଣ ହେଲେ କୁକୁରମାନଙ୍କୁ ଆଗେ ଜଣେଇବାକୁ ପଡ଼େ ଯେ ଆମ ଘରେ ଏଇଆ ଏଇଆ ଜିନିଷ ହେଉଛି, ତମେ ଦୁଆର ମୁଣ୍ଡରେ ବସିବ।
କେତେବେଳେ ବସିକି ତମ ଯା ଘରୁ କେତେ ରସୁଣ ଆଣିବ। ତମ ଜା ସହିତ ମୁଁ କଥା ହଉନି।
ହଁ, ତୁ କଥା ହଉନୁ ଆଉ କ'ଣ ହଉ?
ତମ ଯାର ମୁଁ ମାଗିବି ନାହିଁ, ତମେ ମାଗ।
ଯା ଯା, ମାଗିକି ଆଣି କର।
ତମେ ମାଗିଲେ ଗୋଟେ ମାଗିଲେ ଦିଟା ଦଉଛନ୍ତି, ଯା ମତେ ଫାଳେ ବି ଦଉନାହାନ୍ତି ମାଗିଲା ତମେ।
ଯା ଆଣେ। ଫାଳେ ତ ଦିଅନ୍ତି, ଆଉ କ'ଣ ଦି ଫାଳ ଦିଅନ୍ତି? ଯା। ନେ, ନେ।
ନାଇଁ, ତମେ ମାଗିଲେ ଦିଟା ଖଣ୍ଡେ ଦେବେ, ଯା ମାଗ।
ଏ ତେରିକା କ'ଣ ତ ରୋଷା ରୋଷି ଦେଲ? ରସୁଣ ଅଛି?
ରସୁଣ ନାହିଁ।
ରସୁଣ ନାହିଁ। ଆଉ ଖାଲି ତରକାରୀ ହେଲା ବେଳେ ଖାଲି ତାଟିଆ ଦେଖେଇ ଖାଲି କହିବ ଆମକୁ ଦିଅ ବୋଲିକି।
ଆଉ କଣ କରିବି?
ଦିଅ।
ନାହିଁ ବା ଆମର।
ସେ ତ ନାହିଁ କରୁଛନ୍ତି, କ'ଣ କରିବା?
ଏଇ ଦେଖ ଡାଲା।
ହଁ।
ଡାଲା ଥୁଆ ହେଇଛି।
କୋଉଠି ଥୁଆ ହେଇଛି?
ଏଇ ରସୁଣ।
ତାପରେ ଗୋଟାଏ ଥୁଆ ହେଇଛି, ପୁଣି ସିଏ ତାଙ୍କର କ'ଣ ଖାଇବ? ଯାହା ବି ହେଲା ମଣିଷଙ୍କର ଗୋଟେ ଆମର ବିବେକ ଅଛି। ସେ ଗୋଟାଏ ଦେବେ, ପୁଣି ତାଙ୍କର ଅଦା ରସୁଣ ଇଏରେ ପଡ଼ିବ ନା।
ଆଇଲେ ଦେଇଦେବ, ବାବୁଲା ଆଇଲେ ଦେଇଦେବ, ସେ ଦୋକାନ ବନ୍ଦ କରିଦେବ।
ନାଇଁ, ଅଛି ବା, ହେଇ ନବ।
ପୁଅ ଏଇ।
ଦେଖିଲ, ତମେ ମାଗିଲ ଦେଲ।
ଏ ଟୋକା, ଏଠି ପୁଅ ଶୋଇଛି, ତୁ ଗାଡ଼ିଟାକୁ ନେଇ କାଇଁ ମଝିରେ ଗିଜିରି ଗିଜିରି କରୁଛୁ? ସେ ଯୁଆଡ଼େ ଯାଉଛି ଯାଉ। ଆମର ଇଆଡ଼େ ଭାଇ ଚିକେନ ତରକାରୀ ମୁଁ ଫୋକସ୍ ଦିଏ, ନହେଲେ ଅଡ଼ୁଆ ହେଲେ ଟେଷ୍ଟ ପୁଣି ବାହାରିବ ନାହିଁ। ଦେଖ ତ, ଯାହା ସତରେ ଦେଇ ପଠେଇ।
ଆମ ଯାର ମୋର ଆମେ ଫ୍ରେଣ୍ଡ କଥା ହଉନୁ, କାହିଁ କଥା ହଉନୁ ସାଙ୍ଗ?
ଦେ ଖାଲି ଡମ୍ଫାଳିଆ କଥା ଗୁଡ଼ା ରଖିଲା ଦେ।
ଆମେ ଥୋଡ଼ା ବାବଲା ଭାଇକୁ ଫୋନ ମାରିଦେଇଛି। ବାବୁ इधर आइए।
ଆସିବ।
ମାଗो ଗାଣ୍ଡି କପଟା।
ଆମର ଗାଣ୍ଡି କପଟା ଦେଲ, ଦିଅ। ଆଉ ତମେ କେମିତି ପ୍ରେସର କୁକର କୁକୁର କହୁଛ, ଆମେ ଆଉ ଗ୍ରାଇଣ୍ଡର କପ୍ଟା ଆଉ ଗାଣ୍ଡି କପ୍ ଆଉ କହିବୁନୁ? ତୋ ସ୍ତ୍ରୀ କହିବ କୁକର ଦେଲ। ଏଇ ନିଅ, ଧର ଧର, ତମର ଗାଣ୍ଡି କପ୍ ଧର, ଏ ଧର। ହୁଁ, କ'ଣ ହେଲା? ଏଇ ସି, ଏମିତି ଯଦି ମୁଁ ଦିନ ରାତି ବସି ରୋଷେଇ କରିବି, ତା ମୁହଁରେ ହସ ଫୁଟିବ। ଆଉ ଯଦି ମୁଁ ଚୁଲି ଶାଳକୁ ଯଦି ନ ଆସିବି, ଖାଲି ହଁ ବୋଉ ଲୋ, ଆ ମା ଲୋ, ଏ ବାବା ଲୋ। ଆଉ ସେ ତରକାରୀ ତ ଯୋଉ ଭଳିଆ କରିଥାଉ ଫ୍ରେଣ୍ଡ, ଛାଡ଼। ମୁହଁରେ ଆଉ ଖାଇ ମଣିଷ ଭୋକ ଲାଗିଲେ ତ ସେ କ'ଣ କ'ଣ ଖାଇଯାଏ।
ପୋଟଳ ତରକାରୀ ହେଇଯିବ।
ସତେ ନା କ'ଣ? ବର୍ତ୍ତମାନ ଫ୍ରେଣ୍ଡ ଇଏ ଖଡ଼କା ଚାଲିଛି। ଏ ଗୋଲୁ ଆମର ହିରୋ ଆସିଗଲା ପ୍ୟାଣ୍ଟ ପିନ୍ଧିକି। ଏ ବୋପା ମା!
ସିଧା ପିନ୍ଧେଇଛି, ପଛ ଦେଖ, ଓଲଟା ପିନ୍ଧିକି ନାହିଁ।
ଓ ସିଏ, ଓ ତୁ ତ ପୁରା ଆଉ ଟିକେ ପଛକୁ ଯା, ପଛକୁ ଯା। ହଁ, ହାଇ ହାଇ, ପୁରା ଏମିତି ହାଇ ହାଇ। ଗାଡ଼ିରେ ବସି କର, ଗାଡ଼ିରେ ବସି କର। ହଁ, ଚାଲ ଚାଲ, କହିଦିଅ, କହିଦିଅ। ବୁବୁ କୁଆଡ଼େ ଆଇଛି ସ୍କୁଲରୁ?
Pencil, pencil.
ଗୋଲୁଆ କଥା ଶୁଣୁଥାଅ।
ସ୍କୁଲ ଯିବା। ଯା, ଯା, ସ୍କୁଲ। ତୋ ବ୍ୟାଗଟା ଟ୍ୟୁସନ।
କୁଆଡ଼େ ଆଇଲି ବୁବୁ? କୁଆଡ଼େ ଆଇଲେ ରେ ବାବୁରେ? ତ ଯୋଉ ଜ୍ୱରଟି ଥଣ୍ଡା ହେଇଥିଲା ତାକୁ ସ୍କୁଲ ପଠେଇ ଦେଇଛ ରେ। ବାପା, ତମେ ଖୁସିରେ ଯାଇଛ ନା ଦୁଃଖରେ ଯାଇଛ? ଦେଖ, ମୋବାଇଲ ଆଣି ଇଏ କ'ଣ କଲାଣି ଦେଖ। ଏଇ ମୋବାଇଲ ଯଦି ଭାଗିଯିବ ଟଙ୍କା ଦବା ଆମକୁ। ଗିଜଗିଜିଆ ଛୁଆ ସବୁ ଆମର। ଏବେ ତମେ ଟିକେ ହାଇ କରିଦେଇ ସ୍କୁଲ ଯାଅ। ଆସିବ ତ ବେଳେ ବେଳେ, ମୁଁ ରୋଷେଇ କରିଦେଇଥିବି, ଖରକି ଦେଇଥିବି। କ'ଣ ବଚ ବଚ? ସୋ ଫ୍ରେଣ୍ଡ, ଦୁଃଖର ବିଷୟ, ଗ୍ୟାସଟି ଆମର ସରିଗଲା। ଯାଙ୍କ ଗ୍ୟାସ୍ ଆମେ ଧାରରେ ଆଣିଲୁ, ଉଧାର କରିକି ଆମେ ଆଣିଲୁ। ଚିକେନ ତ ଆମର ଖଡ଼କା ହେଇଯାଇଛି, କିଛି ତା ଦେହରେ ଭୁଲ ଭାଲ ନାହିଁ। ତ ବର୍ତ୍ତମାନ ଆମେ ଏଇଠି ବସିକି ଠିଆ ଠିଆ ହେଇକା ରୋଷେଇ କରିବୁ। କ'ଣ ଆଉ କରିବା କୁହ?
ଶୋଇକିନା ରାନ୍ଧିଲେ ବି ହୁଅନ୍ତା।
ଓ ହେଲେ ତୁ କଲୁନୁ ଶୋଇକି, ତୋ ମୁହଁ କାନ ଶୁଖି ଯାଉଛି ଆଉ ଅଇକା ପୁରା ଖିଲଖିଲି ଖିଲଖିଲି ହେଇଯାଉଛି ତୋ ମୁହଁ ସବୁ ଅଇକା। ହଁ, ସୋ ଚାଲନ୍ତୁ ଫ୍ରେଣ୍ଡ, ଆମେ ଆଗକୁ ଆଗକୁ ପ୍ରୋସେସ୍ ଟିକେ ବଢ଼େଇବା। ଚାଲ। ଆଚ୍ଛା, ଗ୍ୟାସଟି ଆମେ ଅନ୍ ତ କରିନି ରେ।
ଦେ, ଅନ୍ କର, ମାରିବ ହଁ।
ରୁହ, ଏଇ ବୋପା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇ ପାଣି ସବୁ ଶୁଖିକି କଡ଼ କଡ଼ ମଡ଼ ମଡ଼ ହେଲାଣି।
କଣ?
କଡ଼ କଡ଼ ମଡ଼ ମଡ଼। ତା ଦେହରେ ଢାଳିଦେବ ଆମର ଦେଶୀ ସୋରିଷ ତେଲ।
ରହ ରହ ରହ।
ଆଉ ତା ଦେହରେ ପଡ଼ିବ ବାରି ଦେଶୀ ବିଲାତି, ବାରି ଦେଶୀ ବିଲାତି, ବାରି ବିଲାତି, ପିଆଜ ସବ ଦେଶୀ ପଇଲା ବାରିର, ସବୁ ଯାକ ବାରିରୁ ପଇଲା। ଦେଶୀ ଚିକେନ ଆମର ଏକା ଛଅଟା ମାଇ କୁକୁଡ଼ା ଛଅଟା ଅଣ୍ଡା ଦେବେ ଏକା ସାଥିରେ। ଘରେ ଗୋଟା ଦୁଇଟା ଲେଖା ଭାଗ ପଡ଼ିବ ଘରେ ସବୁ। ଯା, ଆମେ ତମ ଗ୍ୟାସ୍ ନେଇଛୁ, ଜାନେ ଜିଗର ଯା।
ଯାର ରୋଷେଇ ଆଜି ଦେଇଦେବ ଆମେ ତା ଗ୍ୟାସ୍।
ଯାହାଙ୍କର ତ ନାଳୁଆ ଭେଣ୍ଡି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ଯେଉଁ ମାଇ କୁକୁଡ଼ା ଏଠି ଆସି ବୁଲୁଛି, ଏସବୁ ଆଉ କିଛି ଦିନ ପରେ ଅଣ୍ଡା ଦେବେ ହେଲା, ସେଇଟା ବି ଆପଣଙ୍କୁ ଦେଖେଇବି। ଯା ଯା, ତୋରି ସାଇ ଭାଇ ପରା ଏଠି ତିଆରି ହେଉଛି, ତୁ କାହିଁ ଆଡ଼େ ଯା। ଫ୍ରେଣ୍ଡ, ପୁରା ଦେଶୀ ଏ ରୋଷେଇ ଯେଉଁ ହେଉଛି, ଢାବା ହାବା କିଛି ଠାକିବେ ନାହିଁ ହେଲା। ତ ଚିକେନ ତରକାରୀ ସବୁବେଳେ ଗୋଟେ ମୌସମ ମୌସମ ଦିଆ ହେଇକି ତିଆରି ହୁଏ। ଓହୋ ହୋ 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 ହୋ, ଛାଡ଼ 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 ଛାଡ଼। ବର୍ତ୍ତମାନ ଆମର ପଇଲା ଏ ଗୋଟା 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 ଆଡ଼େଇ ଦିଅ, ଗୋଟା ଗୋଟା ହାଉଲା ହାଉଲା ଆଡ଼। ହଁ, ଚାલો ଚାଲୋ, ଗାଡ଼ି ବାଦାମ ବାଡ଼ି, ଚାଲୋ ଚାଲୋ ଚଲୋ, ହାଉଲେ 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 ହାଉଲେ, ଗୋଟେ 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 ଗୋଟେ, ହାଉଲେ ହାଉଲେ ହାଉଲେ, ଗୋଟେ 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 ଗୋଟେ, ଦାନ୍ତ ଚାପିକି, ମୁହଁ ଥୋଡ଼ି ଚାପିକି, ଗୋଟେ ଗୋଟେ ଯିବ ବାହାର କରିକି। ଏକ।
ଖାଇବା କହିଲାଣି କୁକୁଡ଼ା ତାର ଜିନିଷ ହଉଛି, ସିଏ ଆହୁରି ଖାଇବାକୁ।
ହଉ, ଟିକେ ମୁଁ ବି ଚାଲ ଚାଲ ବର୍ତ୍ତମାନ।
କପଡ଼ାଟା ଦିନ ଧରିଛ।
କିଛି ଆଉ ନେ, ଲୁଣ ପକା, ଲୁଣ ପକା, ଲୁଣ ପକା, ଲୁଣ ଏ।
ଓଲଟି ପଡ଼ିବ ସିଏ ଗ୍ୟାସ୍ ନେଇକି ତମେ ତାକୁ ଲୋକ ଦେବେ।
ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ଅଳ୍ପ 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 ଅଳ୍ପ। ହଁ, ଧଇଲ? ରେଡ଼ି?
ହଁ।
Ready ready ready.
ଆମର ତାଙ୍କର ଆମର ରାନ୍ଧିଥିଲେ, ସେ ପୁଣି ରାନ୍ଧିବ।
କିଏ?
ମଧ୍ୟାହ୍ନ।
ଭେଣ୍ଡି ଭେଣ୍ଡି।
ହଁ, ଭେଣ୍ଡି ଡାଲି ଫାଲି ଗୋଟେ କରିବ କି କଣ ଗ୍ରେଭିଟା।
Ready ready ready. କାହିଁକି ଘର ଅଛି ଦେ। ଆରେ, ପାଣି ଦେଇକି ପୁରା ଏକବାର ଝାଲ ମାର, ବୁଝିପାରୁଛୁ? ବେଶୀ ପାଣି ରଖିବୁ।
ଚକା ମାଡ଼ିକି ପୁରା ବସିକି ରନ୍ଧା।
ଓ କିଶୋର ଭାଇନା ପରା ମୁଁ, କିଶୋର ଭାଇନା। ଚାରିଟା ସିଝା ଆଳୁକୁ 2 ପିସ୍ ମଟନ୍ ଦେଇ ଗଳେଇଦେବି।
ମାନିଆ, ତମର କ'ଣ ଏବେ ଚିକେନ୍? ତମର ବି ମାନିଆରେ ବି ଚିକେନ୍। ତ ଫ୍ରେଣ୍ଡ ଦେଖିବା।
ତ ଫାଇନାଲି ଇଏ ଘୁରା ହେଲା, ଫୁଟିଲା ପରେ ଯାହା ହବ।
ଫୁଟିଲା ପରେ।
ଫୁଟିଲା ପରେ ଯାହା ହବ ମାନେ ଖିଆ ହବ। ଚାଲ।
ହଁ।
ହୋଟେଲ ଫୋଟେଲ ସବୁ ଇଏ କରିକି ପ୍ଲେଟ୍ ଫ୍ଲେଟ୍ ଲଗା ଗରାକ ଆସିଯିବେ।
ହଉ, ଠିକ୍। ତ ଗୋଟେ ବଡ଼ ତାଟିଆ ଦେଲା ମୋର ଥିବ ଯଦି। ତାଟିଆ ଅଛି ତମ ଘରେ? ଦେବି ତମକୁ ତରକାରୀ। ମୋର ତାଟିଆ ବାସନ କିଛି ପାଉନାହିଁ। ହେଲେ ତେଲ ପକଉନ, ସେମିତି କ'ଣ ଭାଜୁଛ? ନାଳ ଲାଗିବନି? ଦେଖିପାରୁଥିବେ।
ହେଇଗଲା ଆଜି।
ହେଇଗଲା ତାହେଲେ। ତମ ମୁହଁ ତାହେଲେ ମିଶିଲା ଆଜି। ସେଦିନ ବୋଧେ ମିଶୁନଥିଲା ନା? ହଉ, ଏବେ ତରକାରୀ ଭାଇ ଖାଇଦେବେ ନା ପଛକୁ ଦେବେ? ଦେଇ ଦଉଛି। ପଖାଳ ଖାଇଥିଲେ ସବୁ? ମୁଁ ସେଇଆ କଲି, ଏକାଥରେ ଖାଇଲା ବେଳେ ସବୁ ତରକାରୀ ଦେଇଦେଉଛି, ମାନେ ପଚାରିକିନା। ତ ଆମର ଆଜି ରୋଷେଇ ବେଗା ସରିଲା, କାହିଁକିନା ତାଙ୍କ ଗ୍ୟାସ୍ରେ ଆମେ ବସିଲେ ତାଙ୍କର ସରି ସାରନ୍ତାଣି ନା। ଯେତେ ଆଣିପାରିବେନି। ଅଣ୍ଡା ଭାଜିବ ନା କ'ଣ? ଆଉ କାହିଁ ଭାଜିବ? ଇଏ ଭାଜିବ ଅଣ୍ଡା। ମୁଁ ପଖାଳ ଖାଇଦେଇଛି, ମୋତେ ଖାଲି ଉତୁମିଆ ଉତୁମିଆ ଲାଗୁଛି, ଖାଲି ଇଚ୍ଛା ହେଉଛି ଶୋଇପଡ଼ନ୍ତି। ମୋତେ ସେଇଭଳିଆ ଲାଗୁଛି। ଖାଲି ଲେମ୍ବୁ ପାଣି ଗୁଡ଼ା ଶୋଷ ଲାଗୁଛି ପିଇବା ପାଇଁ। ଯୋଉ ତାଟିଆ ଦିଅ, ମୋର କିଛି ତାଟିଆ ନାହିଁ ଘରେ, ବଡ଼ ବଡ଼ ତାଟିଆ କିଛି ନାହିଁ। ଦେଖ, ଥିବ କୁଞ୍ଚ ତାଟିଆ ଗୋଟେ ଥିବ। ନା ନା, ଏଇଟା ମନୁ ମାନିଆର ସେଇଟା ହେଇଥିବ। ମାନି ମାନି। ଘଡ଼ଘଡ଼ି ମାରୁଛି, ଶୁଖିଲା ଘଡ଼ଘଡ଼ି, ଶୁଖିଲା ଘଡ଼ଘଡ଼ି ମାରୁଛି। ବର୍ଷା ଏମିତି ହେଲା, ଦୌଡ଼ିଲୁ, ବଡ଼ ବଡ଼ ଲୁଗାପଟା ନେଇ ଆସିଲା, ପୁଣି ଖରା ହେଲାଣି, ପୁଣି ଘଡ଼ଘଡ଼ି ଜମା ମାରୁଛି। ଆଗେ ଭେଣ୍ଡି ପଡ଼ୁଛି, ତାପରେ ଯାଇ ତେଲ ପଡ଼ିବ କଢ଼େଇରେ। ତରକାରୀ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆଣିଲି, ତ ହେଇଗଲାଣି ମୋ ତରକାରୀ। ତ ମୁଁ ଅବିକା ଯାଉଛି ତାଙ୍କୁ ବାଢ଼ି ଦିଏ। ସାଗର ବାବୁ ଏଠି ତାଙ୍କର ବାଢ଼ି ଦେଇଛି, ସେ ଖାଉଛନ୍ତି। ଗୋଟେ ବାଜିଲେ ବୁବୁ ବି ଆସିକି ଖାଇବ। ତ ମୁଁ ଆଙ୍କୁ ବାଢ଼ି ଦିଏ।
ବୁବୁ ପାଇଁ ଟିକେ ଭାତ ବାଢ଼ି ଦେଇଥାଉ।
ଥଣ୍ଡା ହେଇଯାଇଛି ଭାତ, ସକାଳୁ ଭାତ ହେଇଯିବ। ଆଜି ମୋର ଭାତ ସକାଳୁ ହେଇଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ତରକାରୀର ଗ୍ରେଭି ପୁରା ସୁନ୍ଦର ଦେଖାଯାଉଛି। ତ ମୋର ସେଠି ଭଜା ଫଜା ଥୁଆ ହେଇଛି, ମୋର ସକାଳେ ପୁରା ଭଜା ଥୁଆ ହେଇଛି, ମୁଁ ଖାଇବି। ତରକାରୀ ଘାଣ୍ଟିବନି, ରଖିଥବ ସାଧା ମୋ ପାଇଁ। ଆମ୍ବୁଲ ପକେଇବ। ସମସ୍ତଙ୍କୁ ବଣ୍ଟା ହବ ତରକାରୀ। ମାନେ ଖାଇ ପିଇକି ଶୋଇଲେ, 5ଟା ବାଜିବା ଗଲାଣି ନା। ଖାଇ ପିଇକି ଶୋଇକି ନିଦ୍ରା ଅଧା ନିଦ ଭାଙ୍ଗି ସାରିଲାଣି। କାହିଁ ଶୋଇଲନି? ଆଉ ଟିକେ ଶୋଇପଡ଼ିତା। ଆରେ ଥଣ୍ଡା ହାୱାଟା ଆସୁଛି। ଦେଖୁଛନ୍ତି ଫ୍ରେଣ୍ଡ, ଆମେ ଟିକେ ଏପର୍ଯ୍ୟନ୍ତ ଶୋଇନୁ, ଏ ଶୋଇକି ଉଠିଲାଣି। ଆମେ ଭାବୁଥିଲୁ ଶୋଇବା ପାଇଁକି, ଏ ଗୋଲୁଆଟା ମୋତେ ଏତେ ହଇରାଣ କରୁଛି କହିଲ ନ ସରେ।
ଖାଇକିନା ଆସିଲେ ଏଇଠି ଥିଲି, ଇଏ ଟୋକା ଶୋଇଗଲା ଯେ ମୁଁ ଆସିକି ଶୋଇପଡ଼ିଲା, ଗୁଞ୍ଜର ପଳେଇଲା, ସେ ତାର ସେଠି ମୋବାଇଲ। ମୁଁ କହିଲି ଆଉ ମୋବାଇଲ ଦେଖିବି କଣ, ରହ ଆଖି
ଲାଇନ୍ ପଳେଇଲା, ସବୁ ଉଠିଲା, କୁକୁଡ଼ା ଗୁରା ସବୁ ପଶିଲେ। ବୁବୁ, ପାଟି କର। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ଷା ଏତେ ଯାଆନ୍ତେ ବର୍ଷା, ବାବା ଇଏ ବର୍ଷା, ଏଇ ପବନ ତୋଫାନ ଯେତେ ଯାଆନ୍ତେ ହେଲା କହିଲେ ନ ସରେ। ତମେ ବାଜିଲାଣି 5ଟା, ବର୍ଷା ପାଗ ପୁରା କରୁଛି ଏକଦମ ବର୍ଷା ପାଗ। ବର୍ଷା ପାଗ କହିଲେ ପୁରା ହେଇସାରିଲାଣି, ଛେକେ ପୁରା ଗୋଟାଏ ବେଳେ ହେଇସାରିଲାଣି, ପୁଣି ଗୁଳୁଗୁଳିଆଟା ଲାଗୁଛି, କ'ଣ କରିବା?
ହେଇକି ବି ଲାଭ କଣ?
ତ ଏଇଠି ମୋ ବାବାଟା କ'ଣ କରୁଛି? ମୋ ବାବାଟା ଏଇଠି କ'ଣ କରୁଛି? ଏ କ୍ୟାମେରାକୁ ଧରି ଦଉଛି। କ୍ୟାମେରାକୁ ଧରୁଛୁ ତୁ, କ୍ୟାମେରା ଧରୁଛୁ ତୁ। No camera, no camera. ତୁ ପଣ୍ଡ ନା ଶୋଇପଡ଼ିଥିଲ? ମାମା ପୁଅ ଯାକ ଶୋଇପଡ଼ିଥିଲ। ତା ବିଛଣା ଖାଲି ମୁତୁନା ମୁତୁନା ଗନ୍ଧ ହଉଛି ରେ।
ସେଇଠି ଆଜ୍ଞା ଦିଥର ମୁଁ ଶୁଖିଲା ଥିଲା ଆଜ୍ଞା, ଉଠୁ ଉଠୁ ସେଇଠି ଦିଥର ମୁତିଛି, ମୁଁ ତାକୁ ସେଇଠି ଉପରକୁ।
ଏ ହେ, ହଁ। ହେରେ ପଣ୍ଡ ନା, ତମେ ଏମିତି ମୁତି ପକଉଛ, ତମ ଖଟରେ ଶୋଇବିନି ଯେ, ତମ ମୁତୁରା ଗନ୍ଧ ହଉଛି।
ସେଇଠି ବା ଓଦା ଦେଖୁନ, ଦିଥର, ଗୋଟେ ଏଠି ଆଉ ଟିକେ ଏଠି।
କି ଜାଣେ, ପୁଅ ନାଁରେ ମା ପାରି ହେଇଯାଉଛନ୍ତି।
କଣ କରିବା?
ବର୍ଷା ପାଗ, ବର୍ଷା ଫର୍ଷା ହଉଛି ବୋଧେ ଯାଇପାରୁନାହାନ୍ତି ସେଠି। ସେଟା କୁଆଡ଼େ ଗଲା? ଗୋଲୁଆ କୁଆଡ଼େ ଗଲା? ତାକୁ ଟିକେ ଦେଖିପାରୁଥିବେ କ'ଣ ମନକୁ ମନକୁ ତାର ଅନେଇ ଚାଲିଛି କ୍ୟାମେରାକୁ। ହେଲା କ୍ୟାମେରାରୁ ହେଇ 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 ହେଲା, ହେଇ ହେଲା, ହେଇ ହେଲା, ହେଇ ହେଲା।
ସଞ୍ଜ ତ ହେଇଗଲାଣି, ଧୋଇଧାଇ ହେଇଗଲୁ। ତ ବୁବୁକୁ ଏଇନା ପଢ଼ଉଥିଲି, ଦେଖିପାରୁଥିବେ ଏଇଠି ଫ୍ରେଣ୍ଡ, ବୁବୁକୁ ପଢ଼ଉଥିଲି। ବୁବୁ ଦେହ ଏତେ ଜୋର ତାତିଲାଣି, ଜ୍ୱର ପୁରା ଆଇଲାଣି। ତ ତା ପାଇଁ ଯାଉଛି ଆଗେ ଔଷଧଟା ନେଇକିନା ଆସେ, ତାକୁ ଦେଇଦେଲେ ସେ କାଲି ସକାଳୁ ସେ ଫ୍ରି ହେଇଯିବ। କାହିଁକିନା ସକାଳୁ ବି ସେଇଭଳିଆ ହେଇଥିଲା, ତାକୁ ସକାଳୁ ଦେଇ ଟ୍ୟୁସନ୍ ଛାଡ଼ିଥିଲି, ସ୍କୁଲ ଛାଡ଼ିଥିଲି। ତାପରେ ଅବିକା ଖେଳକୁଦ କରିଥିଲା। ଏବେ ଯେମିତି ପାଠ ପାଖରେ ବସେଇଛି, ତା ଦେହ ପୁରା ଖଇ ଫୁଟିଲାଣି। ମୁଁ ଆଉଛି।
ବସି ଦେଇଯା, ବସି ଯା।
ହଁ। ତ ଫ୍ରେଣ୍ଡ, ଫାଇନାଲି ଆମେ ଔଷଧ ଫୌଷଧ ନେଇକି ପଳେଇଗଲୁ। ବାପ ପୁଅଙ୍କର ଟିକେ ନେଇଗଲୁ। ତ ଔଷଧ ନେଇକି ନା ଘରକୁ ସାଙ୍ଗେ ସାଙ୍ଗେ ଯିବା ଭାରି। ଚାଲ ଚାଲ ଯିବା। ତ ଫ୍ରେଣ୍ଡ, ମୁଁ ଆମ କାଜୁକୁ ନେଇକି ପଳେଇ ଆଇଛି ଔଷଧ ପାଇଁକି। ବୁବୁର ଦେହ ତ ଏତେ ଖରାପ ହେଲାଣି, ଜ୍ୱର ଫର ହେଉଛି ଏ ସିଜିନ୍ ନେଇକିନା। ତ ଦେଖିପାରୁଥିବେ ଫ୍ରେଣ୍ଡ, ସଞ୍ଜ ବଢ଼ି ଗଡ଼ି ଗଡ଼ି ଯାଉଛି। ତ ସେଥିପାଇଁ କି ସାଗର ବାବୁ କହିଲେ, ନାଇଁ, ମୁଁ ପୁଅ ପାଖରେ ଅଛି, ମୋର କାମ ଅଛି, ଏଡ଼ିଟିଂ କାମ ସବୁ ରହିଯାଉଛି, ଘରର କିଛି କାମ ରହିଯାଉଛି। ସେ ରହିଲେ ଘରେ, ମୁଁ ଆସିଛି ଏଇ ଛକ କତିକି ଔଷଧ ପାଇଁକି। କାଜୁ ତାର ବିସ୍କୁଟ ଖାଇ ଖାଇ ଯାଉଛି ରୋଡ଼ ଯାକ। ଫ୍ରେଣ୍ଡ, ଫାଇନାଲି ଆସି ପହଞ୍ଚିଗଲି। ବୁବୁକୁ ଯାଉଛି ଆଗେ ଔଷଧଟା ଦେଇଦିଏ, ତାପରେ ଟିକେ ଚାହା ଢୋକେ ମାରିଦେବା। ମୁଁ ଦଉଛି ର।
ଅଣ୍ଡାଟା ସିଝୁ, ଆମେ ଖାଇବା।
ଖାଇବ? ରୁହ, ମୁଁ ସିଝେଇ ଦିଏ।